ଜୟବାହାଲ ଡଙ୍ଗରୀପଡ଼ାର ପାନୀୟ ଜଳର ସମସ୍ୟାକୁ ନେଇ ଖବର ପ୍ରସାରଣ ପରେ ନୂତନ ନଳକୂପ ଖନନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜୟବାହାଲ ଗ୍ରାମର ଡ଼ଙ୍ଗରୀପଡ଼ା। ଏହି ପଡ଼ାବାସୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ 15 ପରିବାରର ସହ ସେହି ସ୍ଥାନରେ ବସବାସ କରିଆସୁଛନ୍ତି। ହେଲେ ସେହି ପଡ଼ାବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ ରହିଥିଲା, ଯାହାଫଳରେ ବାଧ୍ୟ ହୋଇ ଏକ ଚହଲାର ପାଣି ବ୍ୟବହାର କରୁଥିଲେ। ଅନେକ ସଂଘର୍ଷ, ଅନେକ ଦରଖାସ୍ତ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ପରେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ୟା ଜାଣି ଡଙ୍ଗରୀପଡ଼ାକୁ ପହଞ୍ଚିଥିଲେ। ବର୍ଷ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳର ସମସ୍ୟା ଉପରେ ଖବର ପ୍ରସାରଣ କରିବା ସହ ବୋଡେନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରିୟରଞ୍ଜନ କୁମାରଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପରେ ବୋଡେନ ବିଡିଓ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଡଙ୍ଗରୀପଡ଼ାରେ ନୂତନ ନଳକୂପ ଖନନ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ଆରମ୍ଭ ହେବାର ଦେଖି ପଡ଼ାବାସୀ ବହୁ ଆନନ୍ଦର ସହିତ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।